ମୁଁ ଓଡ଼ିଶାବାସୀଙ୍କୁ ପ୍ରଥମେ ଶୁଭେଚ୍ଛା ଜଣେଇବି। ନୂଆ ବର୍ଷ ସେମାନଙ୍କର ମଙ୍ଗଳମୟ ହଉ, ଆରୋଗ୍ୟ ଐଶ୍ୱର୍ଯ୍ୟରେ ସେମାନେ ଆଗକୁ ଚାଲିବେ, ଜଗନ୍ନାଥଙ୍କୁ ଆଶୀର୍ବାଦ କରିବେ। ସ୍ପେଶାଲି ମୋର ହାଇଟେକ୍ ପରିବାର, ହାଇଟେକ୍ର ସମସ୍ତ କର୍ମଚାରୀଙ୍କୁ ଏବଂ ମୁଁ ସମସ୍ତ ବୁଦ୍ଧିଜୀବୀଙ୍କୁ ଧନ୍ୟବାଦ ଦେବି। ସେମାନେ ଇଏ ଦେଶ ପାଇଁ, ଇଏ ରାଷ୍ଟ୍ର ପାଇଁ, ଇଏ ସମାଜ ପାଇଁ ସେବା କରନ୍ତୁ ଏବଂ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗିବି। ତା ସହିତରେ ଆମେ ସ୍ପେଶାଲି ଯେଉଁ ସେବା ମନୋବୃତ୍ତିରେ ହାଇଟେକ୍ ଲାଷ୍ଟ 25 ବର୍ଷ ହେଲା ଆସିଛି, ଆହୁରି ଆମେ ମଧ୍ୟମ ବର୍ଗ, ବିଲୋ ମଧ୍ୟମ ବର୍ଗ ଆଉ ଗରିବ ଲୋକଙ୍କର ଏଇଟା ହଉଛି ଚିହ୍ନ, ଏଇଟା ହଉଛି ୟାର ନିଜର ପରିଚୟ ଦେଇଛି ସବୁବେଳେ।
ମୁଁ ଦେଶବାସୀଙ୍କୁ, ରାଷ୍ଟ୍ରବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ନୂଆ ବର୍ଷରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଆଉ ଭଲ ରହୁ, ଏହା ମୁଁ ଶୁଭକାମନା କରୁଛି। ହାଇଟେକ୍ ତରଫରୁ ବର୍ତ୍ତମାନ ଗୁଡ଼ାଏ ଜିନିଷ ଆମେ କରିବା ପାଇଁ ଯାଉଛୁ। 2026ରେ ଗୁଡ଼ାଏ ନୂଆ ସେବା ଆମେ ଯୋଗାଇବା ପାଇଁ ଯାଉଛୁ ଆମର ତିନିଟି ଇନଷ୍ଟିଟ୍ୟୁସନରେ, especially Bhubaneswar hi tech medical college and ରାଉରକେଲାରେ। ଆମେ ଗୁଡ଼ାଏ ନୂଆ ଡିପାର୍ଟମେଣ୍ଟ ଏଡିସନ୍ କରିବା ପାଇଁ ଯାଉଛୁ। ଏସ୍ପେସିଆଲି କ୍ୟାନ୍ସର ଗୁଡ଼ାଏ ବଡ଼ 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 ପ୍ରୋବ୍ଲେମ୍ ବର୍ତ୍ତମାନ ହେଇଛି ଦେଶରେ, ରାଷ୍ଟ୍ରରେ। ତାର ପାଇଁ ଆମେ ଗୁଡ଼ାଏ ସୁବିଧା କମ୍ ସୁଲଭ ଦାମରେ ଦେବା ପାଇଁ ଯାଉଛୁ। ଏହାରେ ସରକାରୀ ବେସରକାରୀ କାର୍ଡ ଥିଲେ ନଥିଲେ ମଧ୍ୟ ଆମେ ଲୋକଙ୍କୁ ସେବା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଉଛୁ।
ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଣାମ। ଆପଣ ସମସ୍ତଙ୍କୁ ଅରୁନ୍ଧତୀ ପରିବାର ତରଫରୁ ଇଂରାଜୀ ନବବର୍ଷ 2026ର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଏହି ନବବର୍ଷ ଆପଣ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର ସମ୍ଭାର ଆଣୁ। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ।